ନମସ୍କାର, ଏମବିସି 360 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ କର୍ତ୍ତବ୍ୟ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କମନ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଭାବେ କରିବ କାର୍ଯ୍ୟ। ମୋଟ 10ଟି ବିଲ୍ଡିଂ ହେବ ନିର୍ମାଣ। 2027 ଜୁନ୍ ସୁଦ୍ଧା ସରିବ ସମସ୍ତ ନିର୍ମାଣ କାର୍ଯ୍ୟ। ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 31ରେ ଚୀନ ଗସ୍ତ କରିବା ନେଇ ସୂଚନା। ଏସସିଓ ସମ୍ମିଳନୀରେ ଦେବେ ଯୋଗ। ଚୀନ ସହ ଜାପାନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଭାରତ ଉପରେ ଆଉ 25% ଟାରିଫ ବୃଦ୍ଧି କଲେ ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ 25% ଟାରିଫକୁ ମିଶାଇଲେ ଭାରତ ଉପରେ ଟାରିଫ 50%କୁ ବୃଦ୍ଧି। ଟାରିଫ 50%କୁ ବୃଦ୍ଧି ନେଇ ଜାତୀୟ ଗଣମାଧ୍ୟମରେ ସୂଚନା। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ଭେଟି ରାଜ୍ୟର ଧାନ ସଂଗ୍ରହ ବୃଦ୍ଧି ପାଇଁ ଦେଲେ ପ୍ରସ୍ତାବ। ଏଫସିଆଇ ଦ୍ୱାରା ମାସିକ ଚାଉଳ ଉଠାଣ ବୃଦ୍ଧି କରିବାକୁ କଲେ ଅନୁରୋଧ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 5.5%ରେ ସ୍ଥିର ରହିଲା ସୁଧ ହାର। ମୁଦ୍ରାନୀତି ସମୀକ୍ଷା ବୈଠକରେ ନିଷ୍ପତ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା। ମୋହାଲି ଅମ୍ଳଜାନ ପ୍ଲାଣ୍ଟରେ ବିସ୍ଫୋରଣ, ଚାଲିଗଲା ଦୁଇ ଜୀବନ। ପଞ୍ଜାବ ମୋହାଲି ଫେଜ୍ 9 ସ୍ଥିତ କାରଖାନାରେ ଅଘଟଣ। 3 ଆହତ, ସିଭିଲ ହସ୍ପିଟାଲକୁ ସ୍ଥାନାନ୍ତର। କେମିତି ହେଲା ବିସ୍ଫୋରଣ, କାରଣ ସ୍ପଷ୍ଟ। ଉତ୍ତରାଖଣ୍ଡରେ ଲାଗି ରହିଛି ବର୍ଷା ଏବଂ ବନ୍ୟା ବିପାତ। ଧସୁଛି ପାହାଡ଼, 5 ମୃତ, ଅନେକ ନିଖୋଜ। 130 ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ସ୍କୁଲ ଏବଂ ଶିକ୍ଷା ଅନୁଷ୍ଠାନ ବନ୍ଦ। ସେପଟେ କିଛି ଯବାନ ନିଖୋଜ ଥିବା ସୂଚନା।